15ରୁ 24 ଅକ୍ଟୋବର ଦୁର୍ଗା ପୂଜାରେ ଘରକୁ ଆଣନ୍ତୁ ଏହି ଗୋଟେ ପତ୍ର, କାଙ୍ଗାଳ ବି ହେବ ମହାଧନୀ। ଚଳିତ ବର୍ଷ ନବରାତ୍ରି ଆରମ୍ଭ ହୋଇସାରିଛି ଏବଂ ଏହା କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ବେଶ ଧୁମଧାମରେ ପାଳିତ ହୋଇଥାଏ। ନବରାତ୍ରିରେ ମାତା ଦୁର୍ଗାଙ୍କର ନଅଟି ସ୍ୱରୂପକୁ ପୂଜା କରାଯାଏ। ତେବେ ଯଦି ଆପଣ 9 ଦିନରେ ଗୋଟିଏ ଜିନିଷ ଘରକୁ ନେଇ ଆସନ୍ତି, ତେବେ ଜନ୍ମ ଜନ୍ମାନ୍ତରର ଦାରିଦ୍ରତା ଦୂର ହୋଇଯିବ। 1, ଯଦି ଅନେକ ପରିଶ୍ରମ କରିବା ସତ୍ତ୍ୱେ ବି ଆପଣଙ୍କ ମନସ୍କାମନା ଅର୍ଥାତ୍ ବିଦେଶ କିମ୍ବା ଚାରିଧାମ ଯାତ୍ରା ପୂରଣ ହୋଇପାରୁନାହିଁ, ତେବେ ଧ୍ୱଜା ଘରକୁ ନେଇ ଆସନ୍ତୁ ଏବଂ ନବମୀ ଦିନ କୌଣସି ଦେବୀ ମନ୍ଦିର ଯାଇ ତାହାକୁ ଅର୍ପିତ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଚାରିଧାମ କିମ୍ବା ବିଦେଶ ଯାତ୍ରାର ଇଚ୍ଛା ନିଶ୍ଚୟ ପୂରଣ ହୋଇଯିବ। ଦ୍ୱିତୀୟ, ଯଦି ଆପଣ ଆର୍ଥିକ ସମୃଦ୍ଧି ପାଇବାକୁ ଚାହୁଁଛନ୍ତି ଏବଂ ମନ ଇଚ୍ଛା ଧନ ଲାଭ କରିବାକୁ ଚାହୁଁଛନ୍ତି, ତେବେ ନବରାତ୍ରି ସମୟରେ ରୂପାର ତିଆରି କୌଣସି ବସ୍ତୁ କିଣି ଘରକୁ ନେଇ ଆସନ୍ତୁ। ଏହାପରେ ମାତାଙ୍କ ପାଖରେ ଅର୍ପିତ କରିବା ପରେ ଦଶମୀ ଦିନ ନାଲି କପଡ଼ାରେ ବାନ୍ଧି ଚାଉଳ ଏବଂ କଉଡ଼ି ସହିତ କିମ୍ବା ଘରେ ଧନ ରଖାଯାଉଥିବା ସ୍ଥାନରେ ରଖିପାରିବେ। ଏହାଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। 3, ଯଦି ଆପଣ ରୋଗରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ନବରାତ୍ରିର ଆରମ୍ଭଠାରୁ ଦଶମୀ ପର୍ଯ୍ୟନ୍ତ ଗାଈ ଘିଅ ଘରକୁ ଆଣି ସେଥିରେ ଦୀପ ଜାଳି ମାତା ରାଣୀଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଅତି ପୁରୁଣାରୁ ପୁରୁଣା ରୋଗ ମଧ୍ୟ ଦୂର ହୋଇଯିବ। ଚତୁର୍ଥ, ଯଦି ଆପଣଙ୍କର ଏକ ସ୍ୱପ୍ନର ଘର କରିବାର ଇଚ୍ଛା ଅଛି, ତେବେ ନବରାତ୍ରିରେ ଏକ ଛୋଟ ଘର ଆଣି ମାତାଙ୍କୁ ଅର୍ପିତ କରନ୍ତୁ। ଦେଖିବେ, କିଛି ଦିନ ପରେ ହିଁ ଆପଣଙ୍କ ପାଖରେ ଏକ ସୁନ୍ଦର ଘର ଥିବ। 5, ଚାକିରିରେ ପଦୋନ୍ନତି ଚାହୁଁଥିଲେ ତିନୋଟି ନଡ଼ିଆ ଆଣି ଘରେ ରଖନ୍ତୁ ଏବଂ ନବମୀ ଦିନ ମାତାଙ୍କୁ ଅର୍ପିତ କରନ୍ତୁ। ଦେଖିବେ, ମାତା ପ୍ରସନ୍ନ ହେବେ ଏବଂ ଚାକିରିରେ ପଦୋନ୍ନତି ମଧ୍ୟ ମିଳିବ। 6, ଧନ ଲାଭ କରିବାକୁ ଚାହୁଁଥିଲେ ନବରାତ୍ରିରେ 9 ଦିନରେ 9 ଜଣ ଭିନ୍ନ ଭିନ୍ନ କିନ୍ନରମାନଙ୍କ ପାଖରୁ ଆଶୀର୍ବାଦ ଭାବରେ ନଅଟି କଏନ୍ ଆଣନ୍ତୁ ଏବଂ ତାହାକୁ ଗଙ୍ଗା ଜଳରେ ଧୋଇ ନିଜର ପର୍ସ କିମ୍ବା ଘରେ ଧନ ରଖାଯାଉଥିବା ସ୍ଥାନରେ ରଖି ପାରିବେ। ଦେଖିବେ, ଆଜୀବନ ଆପଣଙ୍କ ଘରେ ଟଙ୍କାର ଅଭାବ ହେବ ନାହିଁ। 7, ଆର୍ଥିକ ଲାଭ ପାଇଁ ଆଉ ଏକ ଉପାୟ ଅନୁଯାୟୀ ନବରାତ୍ରିରେ ଏକ ନାଲି ମଉଲି ସୂତା କିଣି ନିଜର ନଅଟି ମନସ୍କାମନା କହି ନଅଟି ଗଣ୍ଠି ପକାଇ ଦିଅନ୍ତୁ ଏବଂ ମାତାଙ୍କୁ ଅର୍ପିତ କରନ୍ତୁ। ଏହାଦ୍ୱାରା ଘରେ ଧନ ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। 8, ଯଦି ଆପଣ ନବରାତ୍ରିରେ ମାତାଙ୍କ ନିମନ୍ତେ 16 ଶୃଙ୍ଗାର ଆଣି ମାତାଙ୍କୁ ଅର୍ପିତ କରନ୍ତି, ତେବେ ପରିବାରରେ ଆଉ କେବେ ବାଦ ବିବାଦ ସୃଷ୍ଟି ହୁଏ ନାହିଁ ଏବଂ ପରିବାରରେ ଶାନ୍ତିର ବାତାବରଣ ରହେ। କୋର୍ଟ କଚେରୀର ମାମଲା ଚାଲିଥିଲେ ତାହା ମଧ୍ୟ ଦୂର ହୋଇଥାଏ। 9, ଆପଣ ଚାହିଁଲେ ଏହି ଦିନ ମାତା ଲକ୍ଷ୍ମୀଙ୍କ ଛୋଟ ଫଟୋ ଆଣି ଘରେ ଧନ ରଖାଯାଉଥିବା ସ୍ଥାନରେ କିମ୍ବା ନିଜ ପର୍ସରେ ରଖିପାରିବେ। ଏହାଦ୍ୱାରା ମଧ୍ୟ ଧନରେ ଅଭିବୃଦ୍ଧି ହୋଇଥାଏ। 10, ନବରାତ୍ରିରେ ଯଦି ଆପଣ ମୟୂର ପର ଘରକୁ ଆଣି ସ୍ଥାପିତ କରନ୍ତି, ତେବେ ଘରେ ଥିବା ସମସ୍ତ ବିଦ୍ୟାର୍ଥୀଙ୍କର ପାଠପଢ଼ାରେ ଉନ୍ନତି ଆସିବ ଏବଂ ଘରେ ଶାନ୍ତିର ବାତାବରଣ ବଜାୟ ରହିବ। 11, ନବରାତ୍ରି ଦିନ ଆପଣ ଖାସ୍ କରି ସପ୍ତମୀରେ ନାଲି ମନ୍ଦାର ଫୁଲ ଆଣି ମାଳା ବନାଇ ମାତାଙ୍କୁ ଅର୍ପିତ କରିପାରିବେ। ଏହାଦ୍ୱାରା ମାତା ଖୁବ୍ ପ୍ରସନ୍ନ ହୁଅନ୍ତି। ଇଏ ଥିଲା 15ରୁ 24 ଅକ୍ଟୋବର ଦୁର୍ଗା ପୂଜା। ଏହି ଦୁର୍ଗା ପୂଜାରେ ଘରକୁ ଆଣନ୍ତୁ ଏହି ଗୋଟିଏ ପତ୍ର, କାଙ୍ଗାଳ ବି ହୋଇଯିବ ଧନୀ। ଯେଉଁମାନେ ଅଧିକ ପରିଶ୍ରମ କରୁଛନ୍ତି, ତାଙ୍କ ପାଖରେ ଧନ ରହୁନାହିଁ। ଯେଉଁମାନେ ଚାରିଧାମ ବୁଲି ପାରୁନାହାନ୍ତି, ଯେଉଁମାନେ ଚାକିରିରେ ପଦୋନ୍ନତି ପାଉନାହାନ୍ତି, ଯେଉଁମାନଙ୍କର ଅସୁବିଧା ଅଛି ଘରେ, ସେମାନେ ଏଇ ଜିନିଷ ଏଇ ଦୁର୍ଗା ପୂଜାରେ ଘରକୁ ଆଣିଲେ ହୋଇଯିବେ ଧନୀ।